ବୀର ଜଳନ୍ଧର ସେ ରାଜ୍ୟରେ ସ୍ୱର୍ଗ ପାତାଳକୁ କରିଅଛି ଜୟ। ରାଜପଥ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଦେବଗଣ, ବ୍ରହ୍ମା ଇଷ୍ଟ ଦେବ ଶିବ, ଜ୍ୟେଷ୍ଠ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ତେଣୁ ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଯନ୍ତପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବି ଏ ସିନ୍ଧୁ ରାଜ୍ୟରେ।
ସରଗୁଲ ରେ ଚାଲିଛି ଜଳନ୍ଧର ରାଜ। ତ୍ରିଭୁବନ ବିଜୟୀ ମହାରାଜା ଜଳନ୍ଧରଙ୍କ ଅଭିନୟରେ ସରଗୁଲ ମଞ୍ଚ ଦୁଲକୁଛି। ହଁ ଦର୍ଶକ ବନ୍ଧୁ, ସରଗୁଲରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆରମ୍ଭ ହୋଇଛି ଜଳନ୍ଧର ଦରବାର। ଜଳନ୍ଧର ଭୂମିକାରେ ଅଭିନୟ କରୁଛନ୍ତି ଭୁବନେଶ୍ୱର ପ୍ରଧାନ। ତାଙ୍କ ନିଖୁଣ ଅଭିନୟ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ସରଗୁଲ ଗ୍ରାମ ଜଳନ୍ଧରଙ୍କ ଶାସନରେ ଖାଲି ଉଠୁଛି ପଡ଼ୁଛି। ଯେଉଁ ଭକ୍ତମାନେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି, ମୀନା ବଜାର, ଜଳନ୍ଧର ଦରବାର ଓ ନାଟକ ଦେଖି ବହୁତ ମଜା ନେଉଛନ୍ତି। ଆଜି ଜଳନ୍ଧର ଦରବାରରେ ରାଜ ଅତିଥି ଥିଲେ ସମାଜ ପେପର ସାମ୍ବାଦିକ ରତ୍ନାକର ସେଠ, ବିଏନ୍ ନ୍ୟୁଜ୍ର ସାମ୍ବାଦିକ ସାଗର ଜେନା, ଜି ଓଡ଼ିଶାର ସାମ୍ବାଦିକ ମୁକେଶ ଭୋଇ, ସମ୍ବାଦ ପେପରର ସାମ୍ବାଦିକ ସଦାନନ୍ଦ ସାହୁ, ସରଗୁଲ ସମିତି ସଭ୍ୟ ପୁରନ୍ଦର ସାହୁ, ଡୁଙ୍ଗୁରିପାଲି ସମିତି ସଭ୍ୟ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ, ଚିନାଜୋରି, ଦିଗସିରା, ବନ୍ଦପାଲି, କପାସିରା, ତମାମୁରା ପଞ୍ଚାୟତର ସମିତି ସଭ୍ୟ ଓ ପ୍ରତିନିଧିମାନେ ରାଜଦରବାରରେ ଉପସ୍ଥିତ ଥିଲେ। ମହାରାଜ ଜଳନ୍ଧର ହାସ୍ୟକବିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ରାଜଦରବାରରେ ସମ୍ମାନିତ କରିଥିଲେ। ଆଜି ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସରଗୁଲ ଯାତ୍ରାର ଟିକନିକ ଖବର ଦେଖିବା ପାଇଁ ଆମର ଚ୍ୟାନେଲ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗ ଯୁଗ ଶୋଭା ପାଉଥାଉ ଏ ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକେ, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ଯେ ନାମ। ନାରାୟଣ ନାରାୟଣ ନାରାୟଣ। ଭ୍ରମଣ କରୁଥିଲେ ମୁହିଁ ଗଗନ ମଣ୍ଡଳେ।
ଦେବର୍ଷି, ରତ୍ନ ଅଷ୍ଟମଣି, ତା ସହିତ ରମ୍ଭା, ମେନକା, ଉର୍ବଶୀ।
ହଠାତ୍
ରାହୁ, ବ୍ରହ୍ମା ବଳିଆନ ବହି। ଇଷ୍ଟଦେବ ଅଟନ୍ତି ଶିବ, ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ତେଣୁ କହିକି ପାରିବ ରାହୁ?
ମହାରାଜ,
ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବ ବୀର ଜଳନ୍ଧର।
ଆମର ଗାଁରେ ଆଜି ସରଗୁଲ ଗ୍ରାମରେ ଗ୍ରାମପତି ମନ୍ଦିର ପ୍ରତିଷ୍ଠା ଚାଲିছে। ତାର ଉପଲକ୍ଷେ ଜଳନ୍ଧର ପ୍ରୋଗ୍ରାମ ହଉଛେ। ମୀନା ବଜାର ଆସିଛେ, ବହୁତ ଗୁଡ଼େ ଦୁଲି ଆସିଛେ। ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। ବହୁତ ଲୋକର ସମାଗମ ମଧ୍ୟ ହେଇଛେ ଆମର ଗାଁରେ ଆଜି।
ବୈଷ୍ଣବ ସାହୁ, ସରଗୁଲ ଗ୍ରାମ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ଯାତ୍ରା କମିଟିର ସଭାପତି। ଆମର ଏଇ ଯାତ୍ରା ବିଗତ 2019 ମସିହାରୁ ହେବାର ଥିଲା।
କରୋନା କଟକଣା ଯୋଗୁଁ ହୋଇପାରିନାହିଁ, ଅନେକ ବାଧାବିଘ୍ନ ବ୍ୟତୀତ। ଏଣୁ ବର୍ତ୍ତମାନ ଏହା ସାଫଲ୍ୟ ହେବାକୁ ଯାଉଛି। ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ନଭେମ୍ବର 11ରୁ ଆରମ୍ଭ ହୋଇ ନଭେମ୍ବର 15ରେ ସମାପ୍ତି ହେବାକୁ ଯାଉଛି। କାର୍ଯ୍ୟକ୍ରମ, ଜଳନ୍ଧର ଦରବାର ଇତ୍ୟାଦି ଇତ୍ୟାଦି ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଅନୁଷ୍ଠିତ ହେଉଛି। ସମସ୍ତେ ଏହାର ଉପଭୋଗ କରି ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି।